ତୁଳସୀ ପକେଇକି ରଖିଲେ ମଡ଼ା ଫୁଲ ସାଥ ଦିବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ମର୍ଣ୍ଣିଂର ଟାଇମ୍ କେନ୍ତା ଅନ୍ଧାର ହେଇଛି ଦେଖୁନ୍ ଚାରିଆଡ଼େ ବିଲକୁଲ।
5:30 ହେଲାନି?
ନାଇଁ।
5:30 ହେଲା।
ହଁ, କରେକ୍ଟ 5:30। ତ ଆମେ ଗାଧି ଗୁଧା କରି ଆଣ୍ଟି ସାଙ୍ଗେ ପୂଜା କରି ଯାଉଛୁ। ଆଉ କାର୍ତ୍ତିକ ପଞ୍ଚକ ଷ୍ଟାର୍ଟ ହେଇଗଲାନ। ତ ଆଣ୍ଟି ତ ମାସ ସାରା ପୁରା ଅନ୍ଧାରୁ ଗାଧେଲେ, ହେଲେ ମୁଇଁ ଗାଧୁଥିଲି ସକାଳେ। ଆଉ 5 ଦିନ ଅଛି, ତ 5 ଦିନ ତ ମାନି ଦେବାର କଥା। ମତେ ଜର ତ ହଉଥିଲା, ହେଥିର୍ ଲାଗି ମୁଇଁ ମାସେ ନାଇଁ ଗାଧୁଥାଇ, ହେଲେ ମାନିଛେ, ମାସେ ହେଲାଣି। ବାହାରେ କେନ୍ ଆଡ଼ୁ ପାଣି ଆଇଲା ଆଣ୍ଟି? ରାସ୍ତାରେ ପାଣି ହେଇଯାଇଛି ଆଜି ଆମର। ଆଉ ପୁରା ଚାରିଆଡ଼େ ଅନ୍ଧାର ହେଇଛି ଆଉ।
ତମର ଛୁଆକେ ନିଅନ୍ତି ତ କାଏଁ?
ହଁ।
କରିତି ତ ଏବେ ପେଣ୍ଟ ସାର୍ଟ ବଦଲେଇ ଦେଇତି ତ ଗୋ।
ଆଗ ଆଣ୍ଟି ତାକେ ଧରି
ପୁଛି ଦେଇତି ତ ନି ମଖେଇତି ତ।
ତାକେ ଧରିକିରି ପୂଜା କିଏ କରବା ଆଉ ତାକେ ଧରବା କିଏ?
ଧରେ ନ ଧରବା ଲୋକ।
ମା ଗୋ, ଘରେ ତ ମତେ ରନ୍ଧେଇ ନାଇଁ ଦଉଛି ଟିକେ ଶାନ୍ତିରେ, ଆମେ ଧରିକିରି ଆଇମି ପୂଜା କରମି ଯେ ମତେ ହେ ପୂଜା କରିଦେବା ପୁରା।
ହେଟାକେ ନେଇଛି ତାର ଗୋଟେ ଦେଇତି ଆଉ ଗୋଟେ ନି ଧରେ କେ।
ଚାଲ ଆମେ ପୂଜା ପୂଜି କରୁ। କାର୍ତ୍ତିକ ଆଉ ସବୁ ବର୍ଷ ମୁଇଁ କରସି, ହେଲାନ 5 ବରଷ ହେଲାନ ପୂଜା କରୁଛେ ମୁଇଁ, କାର୍ତ୍ତିକ ଗାଧୁଛେ। ତ ଆଜି ଷ୍ଟାର୍ଟ କରିଦେମା ପଞ୍ଚକ। କାଲି ନୁ ଆଜି ତକ ଯେତ୍କି ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଶା କରୁଛେ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ପାଖେ ଯିବା। ତ ଯେନ୍ମାନେ ଏବେ ତକ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଦେଖୁନ୍, ଆମର ବସ୍ ଷ୍ଟେସନରେ କେନ୍ସି ଦୁକାନ ବି ଖୁଲବାର୍ ନାଇଁ କି ବସ୍ ଖାଲି ଗୋଟେ ବଲାଙ୍ଗୀର ଯିବା ଲାଗି ଯେନ୍ ବସ୍ ନେଇଗା। ଦେଖ, ବଲାଙ୍ଗୀର ଯିବାର ବସ୍ ଲାଗିଛି। ଚାଲ ଆମର ଭିଡ଼ିଓକେ କଣ୍ଟିନ୍ୟୁ କର।
ଆଉ ଆମର୍ ଘର ପାଖରେ କିରି ସେ ମନ୍ଦିର ଅଛି। ଦେଖୁନ୍, ଲେଫ୍ଟ ସାଇଡ଼୍ରେ ହନୁମାନ ମନ୍ଦିର ଅଛି। ତ ଏଇ ହନୁମାନ ମନ୍ଦିର ପାଖରେ ସବୁଦିନ ପୂଜା କରସନ୍। ତ ସେ ପାଖରେ ଏବେ ଖୋଳା ଖୋଳି କରୁଛନ୍। ଦେଖୁନ୍, ମାଟି ଗଦା ହେଇଛି। ତ ଆମେ ମନ୍ଦିର ଭିତରେ ପୂଜା କରମୁ। ଆଉ ମୁଇଁ ତ ପୁରା ଫୁଲ୍ ବହୁତ ଖୁସି ଅଛି କି ଆମେ ପୂଜା କରମୁ ଆଉ ବହୁତ ଏନ୍ଜୟ ହେସି ବୋଲି। ତ ଆପଣମାନେ ବି ପୂଜା ଦେଖୁଥାନ୍ ଆମେ କାଣା କାଣା କରୁଛୁ। ଆଉ ଏବେ ନେଗା ତୁଳସୀ ଗଛରେ, ବରଗଛରେ, ପିପଲ ଗଛରେ ସବୁଠି ପୂଜା କରିଦମା। ଯେନେ ଜାଣା ଦେବା କଥା ଦେଇଦମା, ଚୁଡ଼ି, ସିନ୍ଦୁର, ଲାଲ କପଡ଼ା ହେଲା, ଫୁଲ ଫୁଲା ଯେନେ ଚଢ଼ାଇବା କଥା ଦିଆ ଦୁଇ ସବୁ ଜାଳି ଜୁଳା ଦେମା। ତାରପରେ ଭଗବାନକେ ଫେର୍ ଝୁଲା ଝୁଲେମା, ତାରପରେ ଫେର୍ ଆଳତି ଦେମା, ତାରପରେ ଫେର୍ ସେ ଗଙ୍ଗା ମାତାକେ ଫେର୍ ନିକା ଦିଆ ଜାଲମା। ତାପରେ ସବୁ କରି ସାରିଲା ପରେ ଯାଇକିରି ଘରକେ ଯିମା। ତ ମୁଇଁ ଆଉ କିଛି ଭଏସ୍ ଓଭର୍ ଦେବା ଲାଗି ନାଇଁ ଚାହେଁବାର୍। ତ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆମେ କେନ୍ତା କାର୍ତ୍ତିକ ଗାଧସୁଁ ଯେ, ପଞ୍ଚକ କେନ୍ତା ମାନସୁଁ ଯେ।
ନାନୀ, ମତେ ଟିକେ।
ଏନ କେଁଥି ରଖିଥ ଯେ ସବେ ଯୁଡ଼େ ଚଢ଼ା।
ଚଢ଼ାବେ ଦୁଦୁଟା କି ରାମ୍ପିକି।
ଗଙ୍ଗା କପଡ଼ା। କାଟିବା ବାଲୁକା ଲିଙ୍ଗ ଗୋ ଆସ ସହି ସଙ୍ଗାତ, ଛୋଟ ଛୁଆ ଠାରୁ ବୃଦ୍ଧ ନାରୀ ଯାଏ।
ନାନୀ ଦିଅ ଗୋ।
କେମିତି ରଖିଦେଇଥାଉଁ ଯେ ସବେ ଚଢ଼ା।
ଗୁଆମାନେ ବସ, ଗୁଆମାନେ ବସ।
ଆଣ୍ଟି, ଗୁଆଟେ ଦେଲ।
ମତେ ଗୋଟେ ଦିଅ। ନାନୀ, ଢଗ ଦିଲା ଗୁଆ। ନାନୀ ଗୋଟେ ଦିଅ।
ମଙ୍ଗଳା ଗୋଟେ ଦେଲ କେ?
ହେଆଡ଼େ ଗୋଟେ ଦିଅ, ହେଆଡ଼େ ଗୋଟେ ଦିଅ।
ଆଉ କିଏ ସବେ ଗୁଆ ବସାଲ ତ?
ବସାଲେ ତ ମହାପ୍ରଭୁ ବସିଛି ଗୋ।
ସେ ରାଇ ଦାମୋଦର ଶିବ ପାର୍ବତୀ ଯିଏ ବସାଲେ ବସାମା।
ଚନ୍ଦନ ସିନ୍ଦୁର କାଢ଼ଲ କେଁ? କିଛି ନାଇଁ, ଛୁଆ ଗିନା ଦେ। ଛୁଆ ଗିନା।
ଆର୍ ଗୁଟେ ଗିନା ଥି ସେ ଅଏଲା ପତର ଦେଇଛି।
ମକର କାଢ଼ିଦେବି କି କହିଲେ? 108 କାଢ଼ିଦେବି ଗଣିକି। କାଲିକି ହବ। ମୁଁ ଏବେ ଏକା ଉଜାଡ଼ି ଦେଲି।
ମିଶିଗଲାନ।
ନାଇଁ, ମୋରଟା ତଡ଼ା ଯାକ।
ଥାଉ, ଥାଉ, ଥାଉ,
ଥାଉ, ନହେଲେ ଆଣିଦେବା ନହେଲେ। ତିନି ବୋଉର 3 ଦିନ ଲାଗି ଲାଗି ଆଣିଦେଲି।
ଭିତରେ ପବିତ୍ର ନଦୀ ସକଳ ତୀର୍ଥରୁ ପବିତ୍ର ଜଳ ଆଣିଅଛି ପ୍ରଭୁ ପଦ୍ମ ଫୁଲ।
ମାଲତୀ ମାଇଁ ଅଛନ୍, ରଖୁଛ କାଇଁ?
ମାଇଁ କହୁଥିଲେ ମତେ। ରଖିଦେଇଥିଲେ ବଲ। ରଖିଦେଇଛେ।
ଆଗ ଆଣ୍ଟି ଠକୁଛନ୍।
ଧରି ଦିଅ, ଜଣେ ଦିଅ ଆର୍ ଧରି ଦିଅ।
ମୋର ଭାଞ୍ଜି ଥିଲା ପରେ ମତେ।
ହାତ ଧରି ଦିଅ। ଏ ହାତ ଧରି ଦିଅ, ମାଲତୀ ମାଇଁ।
ନାଇଁ ଦେଖି ଯେ, କାଁ କରବ? ଇଆଡ଼େ ପୂଜା ସିଆଡ଼େ ଅଲଗା ମହାପ୍ରଭୁ ଦେଖିକି ପଳେଇ ଆଉଛ।
ପଳେଇ ଆନୁ।
ସତ୍ୟନାରାୟଣ ମନ୍ଦିର, ସତ୍ୟନାରାୟଣ ମନ୍ଦିର।
କାରନା ଥିବା ତ।
ମହାପ୍ରଭୁ ଗିଜାଡ଼େ ପାଣି ଦେଲା ମାନେ ଆଗାଡ଼େ।
ଆଜି ମତେ ଖୋଜୁଥିଲ ପରା ତମେ?
ଖୋଜୁଥିଲି।
ତମକେ ବି ଖୋଜୁଥିଲେ, ଫଟୋ ଉଠେଇ ଛାଡ଼ିଲା ପରେ।
ଆଣ୍ଟି ତ ଅଛି ଯେ।
ଅଛି ପରେ ମୋଟା ଗୋ।
ଆଗାଡ଼େ ଯୋଉ ପାଣି ଦବ।
ପାଣି ଲୁଟେ, ପାଣି ଦେଲୁ କେ?
ହେଲା।
ହେଲା, ଟିକେ ଟିକେ।
ପଞ୍ଚପୁଷ୍ପ କାଁ ଥିବା?
କ୍ଷୀର ଅଭିଷେକ କର୍ମା।
ପାଞ୍ଚ କଲେ ମଜା ଲାଗ୍ସି, ମୁଇଁ ଘରେ କରୁଛେଁ ଏକଲା।
ଝିଅ ଏକଲା, ଆର୍ ମାସ ସାରା କାଁ କରିଥିଲ?
କରିଥିତା କି?
ଏ ନାନୀ ଧର।
କ୍ଷୀର ଅଭିଷେକ କର୍ମା।
ସୁରୁ ନିନି ଆସଲେ ଛାଡ଼ି ଦିଅ ଟିକେ ଆଗ।
ଏ ବା,
ଆଗ ଆଣ୍ଟି, ଆଗ ଆଣ୍ଟି, ନଚେଇ ଦିଅ ଟିକେ।
କ୍ଷୀର ଅଭିଷେକ କର୍ମା। କ୍ଷୀର ଅଭିଷେକ କର୍ମା, ଧର।
ଦଉଛେ ନ, ତମେ ଏନ୍ତା କର। ଏଇଟା 108ଟା ଅଛି।
ଏ,
ସେ ଥାଳିଟା।
ପାରିଷଦ ବିଚିତ୍ର ମାଳା ପ୍ରଣୀତ ଦେଖି କରନ୍ତି କୃଷ୍ଣ ଦେହେ ସୁଗନ୍ଧ।
ହେତେ ଘରକେ କୁହ।
ଦୁଇଟା ଗୋଲାପ ଫୁଲ ଦେଇଛନ୍, ତଲେ ଗୋଟେ ଅଛି, ଉପରେ ଗୋଟେ ଅଛି।
କୃଷ୍ଣଙ୍କୁ ଦିଏ ମୁଁ ତୁଳସୀ, ତୁଳରୁ ହେବାରୁ ବେଶୀ, ତେଣୁ ତା ନାମ ତୁଳସୀ। ହସି କହନ୍ତି ବ୍ରହ୍ମରାଶି ମଦାଳସୀ, କୃଷ୍ଣଙ୍କୁ ଦିଏ ମୁଁ ତୁଳସୀ। ତୁଳସୀ ନୈବେଦ୍ୟ ଦିଅ କାଳିଆ ଯନ୍ତ୍ର ମନ୍ତ୍ରରେ ନାହିଁ ତୋତିରେ ମଦାଳସୀ।
ଏଟା ଯିଏ ଯାହା ସବୁ ଫଳମୂଳ ଆଣିଥିଲେ, ସବୁ ଏଥିରେ ଗୋଟେ ଜାଗାରେ ଭୋଗ ଲଗା ହେବା। ତାପରେ ହେଠୁ ଫେର୍ ସେନୁ ସମସ୍ତଙ୍କୁ ଟିକେ ଟିକେ ଭୋଗ ଦିଆଯାଏସି, ଘରକେ ନେଇକିରି ଯିବେ। ତ ସମସ୍ତେ ଯିଏ ଯାହା ଆଣିଥିଲେ ଏଟା ଦେଇକିରି ତାପରେ ଏଟା ପାଣି ଛଡ଼େଇ ଦଉଛନ୍, ଦେଖୁନ୍।
କର୍ପୂର ସଙ୍ଗତେ ଚୂନ ଦେଇ ଭାଙ୍ଗିଅ ସୁରିଆ ପାନ ଗୋ, ଭୁଞ୍ଜ କୋଷରେ ଆମ୍ବ ମନ ମରଣରେ ସୁବାସ ବାହୁଳ ଗତି ଖାଲି ରଙ୍ଗା ଘର କରିବ ପାଟି ଗୋ, ମୁଖୁଆ ବା ଉଠିବ ରଖିଥିବ ଆଏ ନନ୍ଦ ନନ୍ଦନ ଗୋ, କରୁ ଗୋପୀ ଏ ନିବେଦନ ମରଣ ଏ। ଧର ଧର। ମଙ୍ଗଳ ଆଳତି କୁଞ୍ଜ ଭୁବନେ, ରାଧା କୃଷ୍ଣ ବିଜେ କରେ ରତ୍ନ ସିଂହାସନେ। ଘଣ୍ଟ ବାଜେ, ଶଙ୍ଖ ବାଜେ, ବାଜେ କରତାଳି, ମଧୁର ମୃଦୁଙ୍ଗ ବାଜେ ତୁଳିକାର ଥାଳି। ଚମ୍ପକଲତା ଲତା ଝାଲନ୍ତି, ଲବଙ୍ଗ ଲତା ସଜନୀ ଚାମର ବିଛନ୍ତି। ଲଲିତା ସାଧୁ ଜନେ ଗଇଲେ ଶବଦ, କାଳିଶ ମାଳିଆ ଏ କଦମ୍ବ ମୂଲିଆ, କହେ ଦିଅ ମଦନ ମୋହନ ଚନ୍ଦ୍ରିକା ତୁଲିଆ, ଚନ୍ଦ୍ରିକା ତୁଲିଆ ପ୍ରଭୁ ଘନ ଶ୍ୟାମଲିଆ, ଘନ ଶ୍ୟାମଲିଆ ପ୍ରଭୁ କୀଟ ଦୁକୁଲିଆ, କହେ ଦିଅ ମଦନ ମୋହନ ଜାମୁ ଡାଲିଆ।
ମହିଷାକୁ ବଧ କଲେ ଯେଉଁ ମହାମାୟୀ, ତାଙ୍କ ପାଦ ଶରଣ ଯେ ମୁହିନ ଭାଗି। ତ୍ରିଲୋଚନ ହର କରୁଛନ୍ତି ଜୟ ଜୟ।
ମୋର୍ ସୁନ୍ଦରୀ ଆଣ୍ଟି ଯେବେ ଦେଖିଲେ ସେନ୍ତା ଏକା ଦିଶୁଛନ୍ତି ନା। ଉନ୍ନା ଦେଲେ ଏବେ ସୁନ୍ଦରୀ ଦିଶିଲା ଟିକେ।
ଜାକି ହେଇଛେ ଗୋ, ଜାକି ହେଇଛେ, ରହ। ତମ ପୁଅ ଝି ମା ଦେଖିଲେ କାଁ ବୋଲବି, ଜାକି ଜୁକା ହେଇଛେ ଦେଖି।
ଓ ମୁଇଁ ଯିମି, ମତେ ଝିଟବେ ଯେ ନାନୀ। ସାରିଲି ନ ବେଲେ କାଲକେ ଝିଟି ଦେବେ।
କାର୍ତ୍ତିକ ଗାଧଲେ ଅଲତା ନାଇଁ ଲଗେଇଲେ କିଛି ଲାଭ ନାଇଁ, ନାଇଁ କାଁ?
ଆମେ ଇ ସଧବା ମାନେ ସବୁବେଲେ ଅଲତା ସିନ୍ଦୁର ଲଗାବାର କଥା ନି ବୋଲସୁଁ ସିନା। ଫୁଲ୍ ଚନ୍ଦନ ମାନେ ସବୁବେଲେ ମାଖବାର କଥା।
କାଁ କରବ?
ଆଜି ମତେ ଟିକେ ମଖେଇ ଦେଲେ, ମୁଇଁ ମାଖିଦେବି।
କାଣା ମଖେଇଦେମି?
ନାଇଁ, ନାଇଁ, ଆଜି ମତେ ଟିକେ ଅଲତା।
ହଁ, ନାଇଁ କହିତି କାଁ ବୁଆ?
ସେ ଏଜ୍ ହେଲାଣି କି ନାଇଁ? ସୋର୍ କରି ନାଇଁ ପାରେ।
ଆମର ମା ମାନେ ଏଇଠି ଫଟୋ।
ଆମେ ହେତ୍କି ଦିନ ତାକୁ
ନାଇଁ ବୁଆ, ମୋର ମା ତ ଦେଖୁଛ, ଫଟୋ ପଡ଼ିଲାନ। ମା ସତେ ଜି। ମୋର ମା ଅଛେ ତାହେଲେ ବେଟା।
ଏଟା ଅଳତା ଉଲତି ଲଗା ଲଗି ସରିଲା ପରେ ଚାଲ ଏବେ ଝୁଲାମା ଆମର୍ ନଟଖଟି କ୍ରିଷ୍ଣାକେ।
ନାଚରେ କହ୍ନେଇ ଅନାଇ ବରଜ ବାଲିକି, ଦିଅ ଗୋ କରତାଳିକି, ନଚାଇବା ବନମାଳୀକି।
ହେଲ୍ପ କଲେ ଆଜି, କ୍ୟାମେରାମ୍ୟାନ୍ ଟିକେ ହେଇଗଲେ ଟିକେ ଲାଗି ବୋଲି। ଆଉ ଆମେ କେନ୍ତା ପୂଜା କରୁ ଦେଖୁନ୍, ଆମେ ପୂଜା କଲା ଭିଡ଼ିଓ ତ ପୁରା ଦେଖିଦେଲେ, ଖୁବ୍ ଆମେ ଏନ୍ଜୟ କଲୁ। ତ ଆମର ଭିଡ଼ିଓ ବି ଦେଖିକିରି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ଆମେ ମୋର୍ ସବୁ ବର୍ଷ ଆମେ ପୂଜା କରସୁଁ, ତ ଆଜି ବି ଏନ୍ତା କଲୁ। ତ ମୁଇଁ ଭିଡ଼ିଓ ପୂଜା କଲା ଟାଇମ୍ରେ କିଛି ମୁଇଁ ଏଇଟା ଆମେ କିଛି ଭଏସ୍ ଓଭର ଦେବାର୍ ଲାଗି ନାଇଁ ଚାହୁଁଥିଲି। ତ ଯେନ୍ଟା କି ରିଏଲ୍ ଆମେ ଯାହା କହୁଥିଲୁ ସେଟା ଶୁଣବେ ଆପଣମାନେ, ତ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ଆମେ ଏନ୍ତା ଏକା ପୂଜା କରସୁଁ, ତ ଆପଣମାନଙ୍କର ଏରିଆରେ କେନ୍ତା ପୂଜା କରନ୍ କାଣା ମୁଇଁ ତ ନାଇଁ ଜାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଏକା ଲାଗିଥିବା ମୋର ଆଶା। ଆଉ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ କମେଣ୍ଟ କରିକି କହିବେ କି ପୂଜା କେନ୍ତା ଲାଗଲା ବୋଲିକିରି। ଆଉ ଯେନ୍ ଗୋଟେ ଯେନ୍ ସେ ମାଉସୀ ଗୋଟେ ନା ଅଛନ୍ ଛୋଟ ହେଇକିରି, ସେମାନକେ ସମସ୍ତେ ସୁରୁନିନି କରସନ୍, ସେ ଖୁବ୍ ଏଣ୍ଟରଟେନ୍ କରସନ୍। ଆଉ ସେ ଆଣ୍ଟି ଆଡ଼େ କେନ୍ତା ବାର ବାର ଦେଖୁଛନ୍ ମତେ କେନ୍ତା। ତ କାଣା କହେମି, ପୂଜା ପୁରା ବ୍ଲଗ୍ ଇଟା ଖାଲି ପୂଜାର ଯିବା, ତାପରେ ମୁଇଁ ମୋର୍ ଯାହା ବି ଘରେ ବ୍ଲଗ୍ ବନାମି ସେଟା ଅଲଗା ବ୍ଲଗ୍ରେ ଯିବା। ତ ଆପଣମାନେ ଭିଡ଼ିଓକେ ଖୁବ୍ ଏନ୍ଜୟ କରିଥିବେ, ମୁଇଁ ବି ତ କଲି। ଚାଲ ମୁଇଁ ଘର ଯାଏସି, ମୁଇଁ ସ୍ନେହା ଲାଗି ଏବେ ନାସ୍ତା ବନାମି। ସେ ଆଜି ସ୍କୁଲ ଯିବା, 2 ବର୍ଷ ପରେ ଆଜି ସ୍କୁଲ ଖୋଲୁଛି ତାଙ୍କର, ତ ସେ ସ୍କୁଲ ଯିବା, ତ ମୁଇଁ ବି ଯାଉଛେ। ତ ଫିର୍ କାଲକେ ଦେଖା ହମା ନେକ୍ସଟ ଭିଡ଼ିଓରେ।
ଆଉ ଏଇଟା ମୁଇଁ ଯାଉଛେ, ମତେ ଆଣ୍ଟି ଭୋଗ ଦେଇଦେଲେ ବାବୁ ଲାଗି, ବୋଲେ ନେଇକିରି ଯ ବୋଲିକି। ତ ମୁଇଁ ଭୋଗ ଧରିକିରି ଆସିଲି ନ ବାହାରେ। ଦେଖୁନ୍, ପୁରା ଆମ ଘର ପାଖରେ ନ, ଘର ବାଟେ ବୋଲେ ଚଳେ। ଦେଖୁନ୍, ଆଉ ଏଇଟା ଆଉ ଗୋଟେ ଜାଗାରେ ପୂଜା କରୁଛନ୍ତି ମାନେ, ଆଉ ଆମେ ଏଇ ଜାଗାରେ ସବୁ ବର୍ଷ ପୂଜା କରସୁଁ। ତ ଆଜିର ଭିଡ଼ିଓ ଆପଣଙ୍କୁ ମସ୍ତ ଲାଗିଥିବା, ମୁଁ ତ ବହୁତ ମୁଇଁ ଏନ୍ଜୟ କଲି, ଆପଣମାନେ ବି କରିଥିବେ। ଫିର୍ ଦେଖା ହମା କାଲ୍।